ଜମ୍ମୁ କାଶ୍ମୀର ଗସ୍ତରେ ଯାଇଥିବା ଗୃହମନ୍ତ୍ରୀ ଅମିତ ଶାହ ଆଜି ପୁଣି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନ ସୀମା ପାର ମୋଟାର ମାଡ଼ କରିବାରୁ ବହୁ ସ୍ଥାନୀୟ ବାସିନ୍ଦା କ୍ଷତିଗ୍ରସ୍ତ ହୋଇଥିଲେ। ଗୃହମନ୍ତ୍ରୀ ଆଜି କ୍ଷତିଗ୍ରସ୍ତଙ୍କ ପରିବାରକୁ ଭେଟିବା ସହିତ ସେମାନଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି। ପାକିସ୍ତାନର ମୋଟାର ମାଡ଼ରେ ପୁଞ୍ଚ ଅଞ୍ଚଳରୁ 14 ଜଣଙ୍କର ପ୍ରାଣହାନି ଘଟିଥିଲା। ବହୁ ଲୋକ ଆହତ ମଧ୍ୟ ହୋଇଥିଲେ, ଘରଦ୍ୱାର ଭାଙ୍ଗିଥିଲା। ପ୍ରଭାବିତ ଲୋକମାନଙ୍କୁ ଭେଟିଛନ୍ତି ଅମିତ ଶାହ। ଏଥିସହିତ ଏକ କାର୍ଯ୍ୟକ୍ରମରେ ପ୍ରଭାବିତମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏ ସମୟରେ ଉପରାଜ୍ୟପାଳ ମନୋଜ ସିହ୍ନା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସମ୍ବୋଧନ କରି ଅମିତ ଶାହ କହିଥିଲେ ଯେ ପାକିସ୍ତାନର କାର୍ଯ୍ୟକଳାପକୁ ସାରା ବିଶ୍ୱ ନିନ୍ଦା କରୁଛି। ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ, ଯେଉଁଥିପାଇଁ ଶାନ୍ତି ଅପିଲ କରିବାକୁ ବାଧ୍ୟ ହୋଇଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଶାହଙ୍କର ଏହା ପ୍ରଥମ ଗସ୍ତ। ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଥିବା ଅମିତ ଶାହ ଅମରନାଥ ଯାତ୍ରାର ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଥିଲେ।
हम सभी जानते हैं कि पहलगांव में निर्दोष नागरिकों पर, यात्रियों पर कायराना हमला हुआ और जैसे भारत सरकार की, देश के प्रधानमंत्री मोदी जी की नीति है कि हर आतंकवादी हमले का जवाब इतनी ही तत्परता और इतनी ही कठोरता से दिया जाएगा। पुंछ में कई लोगों के घरों की क्षति हुई है।